ବାରଙ୍ଗ ବ୍ଲକ ଅନ୍ତର୍ଗତ ବାଙ୍କି କଟକ ମୁଖ୍ୟ ରାସ୍ତାରେ ଦୁଇ ଗଛିଆ ବାଙ୍କ ନିକଟରେ ବନ୍ଧୁକ ମୁଣ୍ଡରେ ଲଗାଇ ତିନି ଜଣ ଦୁର୍ବୃତ୍ତ ଜଣେ ମାଛ ବ୍ୟବସାୟୀଙ୍କଠାରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଷଣ୍ଢପୁର ଗ୍ରାମର ଛକଡ଼ି ସିଠ ନିଜର ବାଇକ୍ ଯୋଗେ ପ୍ରତ୍ୟେକ ଦିନ କଟକ ମାଛ ଗୋଦାମରୁ ମାଛ ଆଣି ଷଣ୍ଢପୁର ଛକରେ ବେପାର କରୁଥିବା ବେଳେ ଆଜି ମଧ୍ୟରାତି 3ଟା 30 ମିନିଟ୍ ସମୟରେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ଦି ଗଛିଆ ବାଙ୍କ ନିକଟରେ ଛକଡ଼ିଙ୍କ ମୁଣ୍ଡରେ ଜଣେ ବନ୍ଧୁକ ଲଗାଇଥିଲେ ଏବଂ ଅନ୍ୟ ଏକ ଦୁର୍ବୃତ୍ତ ତାଙ୍କ ପକେଟରେ ହାତ ପୂରାଇ 10,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇ ବାଙ୍କି ଦିଗରେ ପଳାଇଥିଲେ। ସେମାନେ ଏକ କଳା ରଙ୍ଗର ବାଇକ୍ରେ ଆସିଥିଲେ। ସମସ୍ତେ ନିଜର ମୁଖକୁ ଶୀତବସ୍ତ୍ର ମାଧ୍ୟମରେ କଭର କରିଥିଲେ। ଏ ସଂକ୍ରାନ୍ତରେ ଗୋଡ଼ିସାହି ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି ଏବଂ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
3:30 ସମୟରେ ମୁଁ କଟକ ମାଛ ପାଇଁ ଯାଉଥିଲି। ଦିଗଛିଆ ବାଙ୍କରେ ଯେଉଁ ହମ୍ପ ଅଛି, ମୋ ଗାଡ଼ି ସ୍ଲୋ କରିବା ସମୟରେ ତିନି ଜଣ ଯୁବକ ଇଆଡ଼ୁ ଯାଇ ମୋତେ ଅଟକେଇ ଦେଲେ। ଅଟକେଇକି ଦେଇକି ଜଣେ ମୋ ମୁହଁରେ ହାତ ଦେଇଦେଲ, ଆଉ ଜଣେ ବନ୍ଧୁକ ମଝି ପିଲାଟି ଯୁବକ ଆସି ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲା। ଶେଷରେ ଯିଏ ବାଇକ୍ ଚଲାଉଥିଲେ, ସିଏ ଲୋକ ପିଲାଟି ଆସିକି ମୋର ପକେଟରୁ ପଇସା କାଢ଼ିନେଲା।
ସେମାନେ କେତେ ଜଣ ଥିଲେ?
ତିନି ଜଣ ଥିଲେ।
ତିନି ଜଣ ଥିଲେ।
ଗୋଟିଏ ବାଇକ୍ରେ।
ଆଚ୍ଛା, ଆଉ କ'ଣ କିଛି ଧମକା ଧମକି ବାଡ଼ା ବାଡ଼ି କରିଛନ୍ତି?
ଜଣେ ଶୋଧାଶୋଧି କରିଥିଲେ।
ଆଚ୍ଛା, ଆଉ ଆପଣ କେଇଟା ରାତିରେ ଯାଉଥିଲେ?
3:30 ସମୟରେ।
3:30 ସମୟ। ସେ ଆସିକି କୁଆଡ଼େ ଗଲେ ପୁଣି ତ ସେମାନେ?
ପୁଣି ଯେଉଁ ପଟେ ଯାଇଥିଲେ, ବାଙ୍କି ଆଡ଼ୁ ଯାଉଥିଲେ, ବାଙ୍କି ଆଡ଼ୁ ପୁଣି ରିଟର୍ଣ୍ଣ କଲେ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।